ସଂସ୍କୃତି ଆର୍ ପରମ୍ପରାର ସହର ସୁବର୍ଣ୍ଣପୁର ଜିଲ୍ଲା। ପାର୍ବଣ ଋତୁନେ ହେଉଥିବାର ମାହେଶ୍ୱରୀ ଯାତ୍ରାର ରହିଛେ ସ୍ୱତନ୍ତ୍ରତା। ଇ ସମୟନେ ଜିଲ୍ଲାର ଗାଁ ଗାଁ ଗଜଗଜେଇ ଯାଏସି। 16 ଦିନ ଧରି 16 ଉପଚାରନେ ଅନୁଷ୍ଠିତ ହେଇଥାଏସି ମାହେଶ୍ୱରୀଙ୍କର ପୂଜା ଅର୍ଚ୍ଚନା। ପୂଜୁତିଆନୁ ମୂଲ ହେଇଥାଏସି ଇ ଯାତ୍ରା। ଦେବୀ ମାହେଶ୍ୱରୀ ଗମ୍ଭୀରାନୁ ବାହାରି ସ୍ନାନ ଉତାରୁ 16 ଦିନ ଧରି ମଣ୍ଡପରେ ପୂଜା ପାଇଥାଏସନ୍। ସେନ୍ତା ଶୁକ୍ଳ ପକ୍ଷ ମହାଷ୍ଟମୀନେ, ମାନେ ଭାଇଜୁତିଆ ଦିନେ ଦେବୀଙ୍କର ମହାନଦୀକେ ସ୍ନାନ ଯାତ୍ରା ଲାଗି ବାହାରିସି ଶୋଭାଯାତ୍ରା। ମହାନଦୀନେ ଦେବୀଙ୍କ ସ୍ନାନ ଉତାରୁ ଘରେ ଘରେ ପୂଜା ପାଇବାର ସାଙ୍ଗେ ଫେର୍ ଘାଏ ଗମ୍ଭୀରାକେ ଫେରିଥାଏସନ୍ ଦେବୀ।
ଅଷ୍ଟମୀ ଦିନରୁ ଆମର୍ ଗାଁରେ ମାହେଶ୍ୱରୀ ଯାତ୍ରା ଆରମ୍ଭ ହେସି, ଯେନ୍ଟାକି 2 ଦିନ ଧରିକିରି ପାଳନ କରାଯାଏସି। ଆର୍ ଅଷ୍ଟମୀ ଦିନୁ ହିଁ ଆମେ ଭାଇଜୁନ୍ତିଆ ଉପାସ ରହେସୁଁ। ଆର୍ ଅଷ୍ଟମୀର ବାସି ଦିନ ଭାଇଜୁନ୍ତିଆ ମାହେଶ୍ୱରୀ ଦେବୀ ଆମର୍ ଗାଁକେ ଆସିକିରି ପୂଜା ପାଏସନ୍, ଯେନ୍ଟାକି ଆମେ ଭାଇଜୁନ୍ତିଆ ବୋଲିକିରି କହୁଛୁଁ।
ଲିସାନ ଏସବୁ ନେଇକିରି ଆମେ ନଦୀକେ ସବୁ ମହାପ୍ରଭୁ ଗାଧେଇ ଯାଏସନ୍। ଆଉ ଗାଧେଇକିରି ଆସିଲେ ପ୍ରତି ଘର ବାଟମୁହଁମାନଙ୍କୁ ଭୋଗ ଖାଇସନ୍। ଭୋଗ ଖାଇକିରି ଆସିକିରି ମହାପ୍ରଭୁ ପ୍ରତିଷ୍ଠା ହେସି, ହୋମ ହେସି, ହୋମ ହେଇକିରି ତାପରେ ମହାପ୍ରଭୁ ରଖମୁ ଆଉ ଭୋଗ ଖାଇବେ।
କାହିଁକେ ଆବାହନ ସମୟାନୁ ପାଲିତ ହେଇ ଆସୁଛେ ମାହେଶ୍ୱରୀଙ୍କର ଯାତ୍ରା। ମାହେଶ୍ୱରୀ ଯାତ୍ରାନେ ହେଉଥିବାର ବାଡ଼ି ଖେଲ ଯାତ୍ରାକେ ବେଶ ଆକର୍ଷଣୀୟ କରିଥାଏସି। ସ୍ନାନ ଯାତ୍ରାନେ ସାମିଲ ହେଇଥାଏସି ପାରମ୍ପରିକ ବାଡ଼ି ଖେଲ। ଦେବୀଙ୍କର ଆଗେ ଆଗେ ସାମରିକ କଳା ପଞ୍ଚବାଦ୍ୟର ତାଲେ ତାଲେ ଚାଲୁଥିବାର ବେଲେ ପଛେ ପଛେ ଯାଇଥାଏସନ୍ ମାହେଶ୍ୱରୀ ଦେବୀ। ଉତ୍ସାହୀ ଜୁଆନମାନେ ଇ ବାଡ଼ି ଖେଲନେ ସାମିଲ ହେଇକରି ଭିନ୍ନ ଭିନ୍ନ ପ୍ରକାରର ନାଚ କରି ବାଡ଼ି ଖେଲିଥାଏସନ୍।
ଆମର ଗାଁ ମଝିରେ ଯାଏସନ୍ ସବୁ ଷଣ୍ଢା, ବାଘବର, ଭାଲିଆପଦର ଯାଏସନ୍। ଆଉ ଆମେ ବାଡ଼ି ଖେଲିକରି ତାହାକୁ ସ୍ୱାଗତ ଜଣେଇକି ନେସୁଁ। ଆଉ ଆମର ମାହେଶ୍ୱରୀ ଲାଷ୍ଟରେ ଯାଏସନ୍ ମହାନଦୀ ଗାଧି। ଆମେ ପ୍ରସେସନ୍ କରିକିରି ବାଡ଼ି ସାତ ବାଡ଼ିଆ ଆଠ ବାଡ଼ିଆ ଖେଲିକିରି ଆମେ ଆମର ଢୋଲ, ମୋହରି, ଲିସାନ, ତାସା ନେଇକିରି ଆମର ପରମ୍ପରା ଅଛି। ଆମର ଅଜା ଆଉ ବାପାମାନେ ଖେଲୁଥିଲେ, ଆମେ ବି ଏବେ ଖେଲୁଛୁ ଆର୍ ଆଗକେ ବି ଖେଲୁଥାଉ।
ଆଉ ସେଥିରେ ବାଡ଼ି ଖେଳ ମଧ୍ୟ ପ୍ରଦର୍ଶନ କରାଯାଇସି। ଆଉ ବାଡ଼ି ଖେଳରେ ବିଭିନ୍ନ ପ୍ରକାର ଯୁବକମାନେ, ପିଲାମାନେ ବାଡ଼ି ଖେଳସନ୍, ବିଭିନ୍ନ ପ୍ରକାର ପଞ୍ଚବାଦ୍ୟ ପ୍ରୟୋଗ କରାଯାଇସି। ଆଉ ବାଡ଼ି ଖେଳରେ ରାତି ମହାନଦୀରୁ ଗାଧି କରି ଫେର୍ ରାତି 12ଟା ପରେ ଦେବୀ ଯେତେବେଳେ ଫିରସନ୍, ସେତେବେଳେ ସବୁ ସମସ୍ତଙ୍କର ଘରକେ ଯାଇକରି ସେଠି ପୂଜା ପାଇସନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।